8ଟା ବାଜିଗଲାଣି। ଅମର, ଦିନ ଆସି 8:30 ହେଲାଣି, ତମେ ଉଠି ତମ କାମ ସବୁ ସାରି ସାରିଲଣି, ହେଲେ ମତେ ଡାକିଲନି କାହିଁକି?
ବୋଉ କହିଲା ତମ ନିଦ ଯେତେବେଳେ ଭାଙ୍ଗିବ ତମେ ସେତେବେଳେ ଉଠିବ।
ଏଗୁଡ଼ା କି କଥା? ମୁଁ ହେଉଛି ଏ ଘରର ବୋହୂ, ସେଥିପାଇଁ ଆଗ ମୁଁ ଉଠିବା କଥା କି ନାହିଁ?
ଏକଥା ମୋତେ ନୁହଁ, ଯାଇକି ବୋଉକୁ ପଚାର, ସିଏ ତମକୁ ଠିକ୍ ସେ ବୁଝେଇଦେବ।
ସିଏ କ'ଣ ବୁଝେଇବେ?
ଏଇଆ କି ତମର ରେଷ୍ଟ ଦରକାର ବୋଲି ଡାକ୍ତର କହିଛନ୍ତି, ଆଉ ବୋଉର ପୁରା ଷ୍ଟ୍ରିକ୍ଟଲି ଅର୍ଡ଼ର, ତମେ କେବଳ ଖାଇବ, ପିଇବ, ଶୋଇବ, ହେଲା?
କିନ୍ତୁ
ଜମା ଜିଦ୍ ନାହିଁ, ଯାହା ହେଉଛି ତମର ଭଲ ପାଇଁ ହିଁ ହେଉଛି। ତମେ ଖୁବ୍ ଶୀଘ୍ର ଭଲ ହେବାକୁ ଚାହୁଁନ? ଚାହୁଁଛ ନା ନାହିଁ? ତେଣୁ ଚୁପଚାପ ସୁନା ପିଲା ଭଳିଆ ବୋଉର କଥା ମାନି ରେଷ୍ଟ ନିଅ।
ଠିକ୍ ଅଛି। ଅମର, ମୁଁ ଆଜି ମନ୍ଦିର ଯିବି, ତମେ ମୋ ସାଙ୍ଗରେ ଯିବ?
ନାଇଁ, ମୋତେ ତ ମାମୁଙ୍କ ସହିତ ମିଟିଂରେ ଯିବାର ଅଛି।
ଆଚ୍ଛା ଠିକ୍ ଅଛି, ତମେ ଶୀଘ୍ର ଫେରି ଆସିବ, ଆଉ ତମେ ଫେରିଲା ପରେ ଆମେ ମନ୍ଦିର ଯିବା।
ମୁଁ କାମ ସାରି ଖୁବ୍ ଶୀଘ୍ର ଫେରିବାକୁ ଚେଷ୍ଟା କରିବି, ହେଲା? ଏଇ ଡେରି ହେଲାଣି, ମାମୁଁ ସେପଟେ ଅପେକ୍ଷା କରିଥିବେ, ମୁଁ ଆସୁଛି।
ଟିକିଲି, ଜଳଖିଆ ହେଇସାରିଲାଣି?
ମୁଁ ଏବେ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯିବି। ତୁ ଭଗବାନଙ୍କୁ ଡାକ, ସେ ଇଣ୍ଟରଭ୍ୟୁରେ ମୁଁ ଯେମିତି ସକ୍ସେସ୍ ହେବି।
ମୁଁ ଏବେ ବାହାରକୁ ଯାଉଛି, ଚାଲ ଛାଡ଼ିଦେବି।
ଆରେ ବାପରେ, ୟା ସାଙ୍ଗରେ ଗଲେ ତ ଇଏ ବାଟରେ ହିଁ ମୋର ଇଣ୍ଟରଭ୍ୟୁ ନେଇଯିବ।
କ'ଣ ହେଲା, ଚାଲୁନୁ।
ଅମର, ମୋ ଇଣ୍ଟରଭ୍ୟୁ ପାଇଁ ତ ବହୁତ ଟାଇମ୍ ଅଛି, ମୁଁ ଜଳଖିଆ ଖାଇକି ଯିବି।
ଠିକ୍ ଅଛି, କିନ୍ତୁ ଇଣ୍ଟରଭ୍ୟୁ ସରିଲା ପରେ ସିଧା ସିଧା ଘରକୁ ଫେରିବୁ, ହେଲା?
ଆରେ ଘରକୁ ଆସିବିନି ତ ଆଉ ପୁଣି କୁଆଡ଼େ ଯିବି?
ହେଲା ମା, ଠାକୁର ତୋର ମଙ୍ଗଳ କରନ୍ତୁ। ଏଇ ନେ।
ଟଙ୍କା କ'ଣ ପାଇଁ?
ଶୁଭ କାର୍ଯ୍ୟରେ ବାହାରକୁ ଯାଉଛୁ ନା, ସେତେବେଳେ ବାହାରକୁ ଗଲେ ଖାଲି ପକେଟରେ ଯାଆନ୍ତିନି। ନେ ଟଙ୍କାଟା ରଖିଥା, ନେ ରଖ।
ଅମର, ଜଳଖିଆ ଖାଇଦେଇକି ଯାଉନ।
ନାଇଁ ଭାଉଜ, ମୁଁ ମାମୁଙ୍କ ସାଙ୍ଗରେ ବାହାରେ ବ୍ରେକଫାଷ୍ଟ କରିନେବି, ଆସୁଛି।
ଆଜି ମୁଁ ବି ବାହାରେ ଖାଇବି, ଆଉ ସେଇଟା ବି ଗୋଟେ ବଡ଼ ରେଷ୍ଟୁରାଣ୍ଟରେ, ଆଉ ଟଙ୍କାଟା ମୋତେ ବୋଉ ଦବ।
ତିଥି, ଆ ଏଇଠି ବସ, ଜଳଖିଆ ତକ ଖାଇଦେଇ କ୍ଷୀରଟା ପିଇଦେ।
ମମି, ମୁଁ ଥାଉ ଥାଉ ଆପଣ ଏସବୁ କାମ କରିବେ, ଏଇଟା ମୋତେ ଜମା ବି ଭଲ ଲାଗିବନି।
ଆଉ ଦିନ କେଇଟାରେ ମା, ତାପରେ ତୋର ଯେତେ ଇଚ୍ଛା ମୋର ସେତେ ସେବା କରିବୁ, ମୁଁ ତୋତେ ମୋଟେ ମନା କରିବିନି। ହେଲେ ଏବେ ମୁଁ ଯାହା କହୁଛି ସେୟା କର। ଆ କର।
ମମି, ମୁଁ ଆଜି ମନ୍ଦିରକୁ ଯିବି।
ଭଲ କଥା, ନିଶ୍ଚୟ ଯା, ସେଠି ଠାକୁରଙ୍କୁ ଦର୍ଶନ କରିବୁ ଆଉ ତାଙ୍କ ପାଖରେ ମୁଣ୍ଡିଆ ମାରିକି ଆସିବୁ, ତୋର ମଙ୍ଗଳ।
ବୋଉ, ମୋତେ କିଛି ଟଙ୍କା ଦେଲୁ।
ହଁ ହଁ, ନେ।
ଆରେ ଏତିକି କ'ଣ ଦଉଛୁ, ଆଉ କିଛି ଦେ।
ମାମୁନି, ଆୟକୁ ଦେଖି ବ୍ୟୟ କରିବା ଶିଖ। ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ବଜାର କରିବାକୁ ଯାଉନୁ, ବୁଝିପାରିଲୁ?
ମନ ଖରାପ କରନି ମାମୁନି, ନିଅ। ମନ ଖୁସିରେ ଯାଅ। ଆଉ ହଁ, ବେଷ୍ଟ ଅଫ୍ ଲକ୍। ଭଗବାନଙ୍କୁ ଡାକ ଯେମିତି ତମର ଇଣ୍ଟରଭ୍ୟୁରେ ତମେ ସକ୍ସେସଫୁଲ୍ ହୁଅ।
ତିଥି ମାନେ
ମମ୍ମି, ମାମୁନି ନାନୀ ଆଉ କେତେ ଦିନ ଆମ ଘରେ ରହିବେ କହିଲେ? ଆଉ କିଛି ଦିନ ପରେ ତାଙ୍କ ବାହାଘର ହେଇଯିବ ଆଉ ସେ ଶାଶୁଘରକୁ ଚାଲିଯିବେ। ଯେତିକ ଦିନ ବି ସେଇଠି ରହିବେ, ସେତିକ ଦିନ ତାଙ୍କୁ ତ ଏଠି ଗୋଟେ ବାପ ଘର ଝିଅ ହିସାବରେ ରହିବାକୁ ଦିଅନ୍ତୁ।
ତିଥି କ'ଣ ମାମୁନିର ବାହାଘର କଥା କହୁଛି? ତିଥି କ'ଣ ଜାଣିଯାଇଛି ମାମୁନି ଏ ଘରର ଝିଅ ବୋଲି?
ଛାଡ଼ନ୍ତୁ ମମି, ତାଙ୍କର ଏଇ ଛୋଟ ଛୋଟ କଥାକୁ ଆପଣ ଜମା ବି ଧରନ୍ତୁନି। ଫୋନ୍ କାଟି ଦେଉଛନ୍ତି। ମୁଁ ଏଠୁ କେତେବେଳୁ ମନ୍ଦିର ଯିବ ବୋଲି ଅପେକ୍ଷା କରି ବସିଛି, ହେଲେ ସେ ମୋ ଫୋନ୍ କାଟି ଦେଉଛନ୍ତି। ମୁଁ ମିଟିଂରେ ଅଛି, ମାମୁଁଙ୍କ କାର୍ ଯିବ, ତମେ ସେଥିରେ ଚାଲି ଆସିବ, ମୁଁ ପରେ ଯାଇ ପହଞ୍ଚିବି। ଠିକ୍ ଅଛି, ଓକେ।
ଏକ୍ଜାକ୍ଟଲି କହିବାକୁ ଗଲେ ଆମେ ଗୋଟେ entertainment event management company start କରିବାକୁ ଚାହୁଁଛୁ।
କିଛି ବିଶେଷ କାରଣ ଅଛି?
ହଁ, ଇଏ ହେଉଛନ୍ତି ମିଷ୍ଟର ଅମର, ତାଙ୍କର ଏ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି।
ଦେଖନ୍ତୁ, ଓଡ଼ିଶାରେ ଏଣ୍ଟରଟେନମେଣ୍ଟ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ମାର୍କେଟ ଭଲ ଅଛି, ଯେମିତିକି film promotion shows, stage shows, television special programs, ଏମିତିକି ବଡ଼ ଧରଣର ଫ୍ୟାସନ୍ ଶୋ ବି କରିହେବ।
ହଁ, ସବୁ କଥାକୁ ଆଖି ଆଗରେ ରଖି ଆପଣ ଗୋଟେ ପ୍ରେଜେଣ୍ଟେସନ୍ ଦିଅନ୍ତୁ, ଯେଉଁଠି ସବୁକିଛି ସରଳ ଭାବରେ ବୁଝି ହେଉଥିବ। ତା ଛଡ଼ା କମ୍ପାନୀ ପାଇଁ କେତେ ମୂଳଧନ ଲଗାଇବାକୁ ପଡ଼ିବ ସେଇଟା ଡିଟେଲ୍ସ କୁହନ୍ତୁ, ଆମେ ଫାଇନାନ୍ସ ଯୋଗାଡ଼ କରିବୁ।
ମୋ ପାଖରେ ଗୋଟେ PPT ଏବେ ରେଡ଼ି ଅଛି, ଆପଣ ଏବେ ଚାହିଁଲେ ଦେଖିପାରିବେ।
ଠିକ୍ ଅଛି, ଦେଖନ୍ତୁ।
ମାମୁଁ, ତିଥି ମୋତେ ମନ୍ଦିରରେ ଅପେକ୍ଷା କରିଥିବେ।
ମୁଁ ଜାଣିଛି, କିନ୍ତୁ ମିଟିଂ ତ ଅଧା ଛାଡ଼ି ଯାଇ ହେବନି ନା। ତମେ ତିଥିକୁ ଜଣେଇ ଦିଅ ଯେ ତମେ ତାକୁ ଆଉ କେତେବେଳେ ଦର୍ଶନ କରିବାକୁ ନେଇ ଆସିବ। ସେ ଏବେ ପୂଜା କରି ଘରକୁ ଫେରିଯାଉ।
ଠିକ୍ ଅଛି।
ହ୍ୟାଲୋ, ତମେ ଆସିଲଣି?
ମୁଁ ଆଜି ଆସିପାରିବିନି, ତମେ ଆଜି ଏକୁଟିଆ ପୂଜା କରିଦିଅ, ଆମେ ଆଉ କେବେ ଦୁଇ ଜଣ ସାଙ୍ଗ ହେଇକି ପୂଜା କରିଦେବା। ସରି।
ଆଚ୍ଛା ହଉ, ଠିକ୍ ଅଛି, ତମେ ତମ କାମ କର, ରଖୁଛି ତାହେଲେ।
ହଉ, ଠିକ୍ ଅଛି, ବାଏ।
Okay, bye.
କ୍ଷମା କରିବେ, ମୁଁ ସୋମେଶ ନୁହଁ। ସୋମେଶ କିଏ ସେ କଥା ମୁଁ ବି ଜାଣିନି, ସରି।
ମୋତେ କ୍ଷମା କରିଦିଅ ତିଥି। ତେବେ ମୁଁ ଯାହା ବି କରୁଛି ତମ ଭଲ ପାଇଁ ହିଁ କରୁଛି। ମୁଁ ଚାହେଁନି ମୋ ପାଇଁ ତମ ବିବାହିତ ଜୀବନରେ ଝଡ଼ ଉଠୁ।
ଇଏ ତ ସୋମେଶ, ହେଲେ ସୋମେଶ ନୁହଁ ବୋଲି ଇଏ କାହିଁକି କହୁଛନ୍ତି?
ହ୍ୟାଲୋ, ହଁ କୁହନ୍ତୁ।
ଟିକେ ଶୁଣନ୍ତୁ, ଟିକେ।
ଆରେ ମା, ଏଠି ଜଣେ ବାବୁ ଠିଆ ହେଇଥିଲେ, କୁଆଡ଼େ ଗଲେ ଦେଖିଛ କି?
ସିଏ ତ ଚାଲିଗଲେଣି, କିନ୍ତୁ କ'ଣ ହେଲା କି?
ତାଙ୍କ ମାଆଙ୍କ ଦେହ ବହୁତ ଖରାପ ଥିଲା ବୋଲି ପୂଜା ଦେବା ପାଇଁ ସେ ଏଠିକି ଆସିଥିଲେ। ମୁଁ ଭିତରୁ ବର୍ତ୍ତମାନ ତାଙ୍କରି ପୂଜା କରିକିରି ଆସୁଛି। ମୁଁ ତାଙ୍କୁ କହିଥିଲି ପୂଜା ପରେ କିଛି ପ୍ରସାଦ ନେବା ପାଇଁ ଅପେକ୍ଷା କରିବା ପାଇଁ, ହେଲେ ପ୍ରସାଦ ନ ନେଇ କୁଆଡ଼େ ଯେ ଚାଲିଗଲେ।
ସେ କ'ଣ ଆପଣଙ୍କୁ ତାଙ୍କ ନାଁ କହିଛନ୍ତି?
ହଁ, ସୋମେଶ ମହାପାତ୍ର ବୋଲି କହୁଥିଲେ।
ସିଏ ତାହେଲେ ସୋମେଶ, କିନ୍ତୁ ମୋତେ ମିଛ କାହିଁକି କହିଲେ? ଆଚ୍ଛା, ସେ କୋଉଠି ରହୁଛନ୍ତି ସେ ବିଷୟରେ ଆପଣ କିଛି ଜାଣିଛନ୍ତି କି? ଆପଣଙ୍କୁ ସେ କେବେ କିଛି କହିଛନ୍ତି କି? ଆଉ ତାଙ୍କ ମା ସିଏ କୋଉ ହସ୍ପିଟାଲରେ ଅଛନ୍ତି?
ସେ କଥା ମୁଁ ଜାଣିନି, ହେଲେ ତାଙ୍କ ମା ଆଶ୍ରମରେ ଅଛନ୍ତି ବୋଲି ଏହି କଥା ସେ ମୋତେ କହୁଥିଲେ।
ଧନ୍ୟବାଦ ଆଜ୍ଞା। ଆଶ୍ରମକୁ ଗଲେ ହିଁ ଜଣାପଡ଼ିବ ସେ ମୋତେ ମିଛ କହିଲେ କାହିଁକି। ନନା, ମୁଁ ତାହେଲେ ଏବେ ଆସୁଛି।
ସର୍ବାରିଷ୍ଟ ଶାନ୍ତିର୍ଭବ।
ରୁହନ୍ତୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ତ ଡାକ୍ତର, ଆପଣ ତ ଜାଣିଥିବେ ଏତେ ସମୟ ଶବକୁ ରଖିବା ଠିକ୍ ନୁହଁ। ଆପଣ ନିଜକୁ ଟିକେ ସମ୍ଭାଳନ୍ତୁ ଆଉ ଯେତେ ଶୀଘ୍ର ସମ୍ଭବ ଶବ ସଂସ୍କାର ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଆପଣ ଏବେ ଯାଆନ୍ତୁ, ଆମ ଆଶ୍ରମର ସେବକମାନେ ଶବ ସଂସ୍କାର ପାଇଁ ଆପଣଙ୍କୁ ସାହାଯ୍ୟ କରିବେ। ଯାହା ଯାହା ଦରକାର ଶବ ସଂସ୍କାର ପାଇଁ ସେମାନେ ସବୁ କରିସାରିଛନ୍ତି।
ଗୋଟି ଗୋଟି କରି ମୋର ଦୁଇଟି ଯାକ ଆଶା ଶେଷ ହେଇଗଲା। ଆଉ ମୁଁ ଏଠି ରହିବିନି। ଯେତେ ଶୀଘ୍ର ସମ୍ଭବ ମୁଁ ଓଡ଼ିଶା ଛାଡ଼ି ସବୁଦିନ ପାଇଁ ଚାଲିଯିବି। ହଁ, ସବୁଦିନ ପାଇଁ ଚାଲିଯିବି।
ଆସନ୍ତୁ,
ଆସନ୍ତୁ ଭାଇମାନେ। ତିଥି ଏଠି କେମିତି ଆସିଲେ? ଏ ଜାଗାର ଠିକଣା ତାଙ୍କୁ କିଏ ଦେଲା? ସେ ମୋତେ ଖୋଜି ଖୋଜି ଏଠିକି ଆସିନାହାନ୍ତି ତ? ହେ ଭଗବାନ, ତିଥି ଯଦି ମୋତେ ଦେଖିଦେବେ ତାହେଲେ ବହୁତ ଅସୁବିଧା ହେଇଯିବ।
ଆଜ୍ଞା, ଟିକେ ଶୁଣିବେ?
ହଁ, କୁହନ୍ତୁ।
ଆକ୍ଚୁଆଲି ମୁଁ ଡକ୍ଟର ସୋମେଶ ମହାପାତ୍ରଙ୍କ ମାଆଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛି।
ଆଉ ଜାଣିବା ପାଇଁ କିଛି ବାକି ନାହିଁ ମ୍ୟାଡ଼ାମ୍, ତାଙ୍କର ଦେହାନ୍ତ ହେଇଯାଇଛି।
ଓ ମାଇ ଗଡ୍, ସେ ଏବେ କେଉଁ ହସ୍ପିଟାଲ ଅଛନ୍ତି ଆପଣ ଜାଣିଛନ୍ତି କି?
ସେ ଏଇ ଆଶ୍ରମରେ ଥିଲେ ଆଉ ଏଇଠି ତାଙ୍କ ଚିକିତ୍ସା ଚାଲିଥିଲା।
ତାଙ୍କର କ'ଣ ହେଇଥିଲା?
ତାଙ୍କୁ ବ୍ଲଡ୍ କ୍ୟାନ୍ସର ହେଇଥିଲା, ସେ ଲାଷ୍ଟ ଷ୍ଟେଜରେ ପହଞ୍ଚି ଯାଇଥିଲେ।
ଏବେ ସେମାନେ କୋଉଠି ଅଛନ୍ତି? ମାନେ ତାଙ୍କର ଅନ୍ତିମ ସଂସ୍କାର କୋଉଠି ହେଉଛି?
ଏବେ ତ ତାଙ୍କ ପୁଅ ଏଠୁ ତାଙ୍କୁ ନେଇକି ଗଲେ।
ମାନେ ଏବେ ଯୋଉ ଆମ୍ବୁଲାନ୍ସଟା ଗଲା ସେଥିରେ?
ହଁ। ଶୁଣନ୍ତୁ, ଆପଣଙ୍କ ପରିଚୟଟା? ଏ ନିଶ୍ଚୟ ତିଥି। ଡେରି କରିଦେଲେ ମ୍ୟାଡ଼ାମ୍, ଏଠି ପହଞ୍ଚିବାକୁ ବହୁତ ଡେରି କରିଦେଲେ।
ସାର୍, ଚାଲନ୍ତୁ, ଆପଣଙ୍କ ଫେରିବାର ଆରେଞ୍ଜମେଣ୍ଟ କରିବାର ଅଛି।
ମିଷ୍ଟର ଦାସ, ଯିବା ପୂର୍ବରୁ ଆପଣଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣ ଟିକେ ମାଙ୍କର ଅସ୍ଥି ସଂଗ୍ରହ କରି ଦିଲ୍ଲୀ ପଠାଇଦେବେ। ଦିଲ୍ଲୀରେ ମୋର ମେଡ଼ିକାଲ କନଫରେନ୍ସ ସରିଲା ପରେ ମୁଁ ହରିଦ୍ୱାର ଯିବି ଆଉ ଗଙ୍ଗାରେ ମାଙ୍କର ଅସ୍ଥି ବିସର୍ଜନ କରି ପୁଣି ଦିଲ୍ଲୀ ଫେରି ଆସିବି ଆଉ ସେଠୁ ସିଧା ଆମେରିକା ଫେରିଯିବି।
ଠିକ୍ ଅଛି ସାର୍।
ଆଉ ହଁ, ଆଉ ଗୋଟେ କଥା, ଆପଣ ମୋ ପ୍ରୋଗ୍ରାମ ବିଷୟରେ କାହାକୁ କିଛି ବି କହିବେନି। ଯଦି କିଏ ଜାଣିବାକୁ ଚାହିଁବ ତାହେଲେ ଆପଣ ତାଙ୍କୁ ଏତିକି କହିଦେବେ ମୁଁ ଆଜି ଆମେରିକା ଫେରିଯାଇଛି।
Okay sir.
ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ମ୍ୟାଡ଼ାମ୍, ଆପଣ ଭିତରକୁ ଯାଇପାରିବେନି।
କାହିଁକି?
ଏ ମଶାଣିରେ ସ୍ତ୍ରୀ ଲୋକ ଆସିବା ଉପରେ ବାରଣ ଅଛି।
ସରି, ତେବେ ସେ ଶବ ସହିତ ଯେଉଁମାନେ ଆସିଥିଲେ ସେମାନେ କୁଆଡ଼େ ଗଲେ? ମାନେ ମୁଁ ତାଙ୍କ ସମ୍ପର୍କୀୟମାନଙ୍କ ବିଷୟରେ ପଚାରୁଛି।
ମ୍ୟାଡ଼ାମ୍, ଥରେ ଏଠି ଆସିବା ପରେ ସବୁ ସମ୍ପର୍କ ଶେଷ ହୋଇଯାଏ। ଏଠୁ ଆଗକୁ ସମସ୍ତଙ୍କୁ ଏକା ହିଁ ଯିବାକୁ ପଡ଼େ। ମା ତ ତାଙ୍କ ବାଟରେ ଚାଲିଗଲେ, ତାଙ୍କ ସାଙ୍ଗରେ ଆସିଥିବା ଲୋକ ସବୁ ନିଜ ବାଟରେ ଚାଲିଗଲେ।
ମାନେ ତାଙ୍କ ସାଙ୍ଗରେ ଆସିଥିବା ଲୋକମାନେ କୁଆଡ଼େ ଗଲେ ଆପଣ ଜାଣିଛନ୍ତି କି?
ସେ ବାବୁ ଆମେରିକାରେ ରହନ୍ତି, ସେଇଠିକୁ ଫେରିଯିବେ ବୋଲି କହୁଥିଲେ।